ତ ସ୍ୱାଗତ ଆପଣଙ୍କୁ ଆମମାନଙ୍କ ଚ୍ୟାନେଲକୁ। ତ ଆଜି ଆମେ ଆରମ୍ଭ କରିବା କ୍ଲାସ୍ 10 ଇଂଲିଶର ଦ୍ୱିତୀୟ ଚାପ୍ଟର, ଯାହାର ନାଁ ହେଉଛି ଅ ଲେଟର ଟୁ ଗଡ୍। ତ ଏହା ହେଉଛି ଏକ ସୁନ୍ଦର ଗଳ୍ପଟିଏ। ତ ଆମେ ଦେଖିବା ଏଠାରେ ଆମ ପାଇଁ କ'ଣ ରହିଛି। ତ ଚାଲନ୍ତୁ ଯିବା ପ୍ରଥମ ସ୍ଲାଇଡ୍ ଆଡ଼କୁ। ପ୍ରଥମ ସ୍ଲାଇଡ୍ରେ ଦେଖିବା। ତ ପ୍ରଥମ ସ୍ଲାଇଡ୍ରେ ଆମେ ଦେଖିବା ଏହାର ଅଥରଙ୍କ ବିଷୟରେ। ତ ଏହାର ଅଥର ହେଉଛନ୍ତି ଗ୍ରେଗୋରିଓ ଲୋପେସ୍ ଫୁଏନ୍ତେସ୍, ଯାହାଙ୍କର କି ଜନ୍ମ ହୋଇଥିଲା 1895 ମସିହା ଏବଂ ମୃତ୍ୟୁ ହୋଇଥିଲା 1966 ମସିହାରେ। ଏବଂ ସେ ହେଉଥିଲେ ଜଣେ ମେକ୍ସିକାନ ନୋଭେଲିଷ୍ଟ, ପୋଏଟ୍ ଏବଂ ଜର୍ଣ୍ଣାଲିଷ୍ଟ। ବୁଝିପାରିଲେ? ସେ 15 ବର୍ଷ ବୟସରେ ତାଙ୍କର ଲେଖିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କୁ 1935 ମସିହାରେ National Prize of Arts and Science ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ତ ଇଏ ଥିଲେ ଲେଖକଙ୍କ ବିଷୟରେ। ତ ଚାଲନ୍ତୁ ଯିବା ଗପ ଆଡ଼କୁ, ଦେଖିବା ସେଥିରେ କ'ଣ ରହିଛି। ତ ଆମେ ଆରମ୍ଭ କରିବା ଗପଟି, ଦେଖିବା। The house, the only one in the entire valley, sat on the crest of a low hill. ତ ପ୍ରଥମ ଲାଇନରେ ଆମକୁ କୁହାଯାଇଛି ଗୋଟେ ଛୋଟ ଭ୍ୟାଲି ବିଷୟରେ, ଯୋଉଟାକି କେବଳ ଗୋଟିଏ ଘର ଅଛି, ଯୋଉଟାକି ଗୋଟେ ଛୋଟ ପାହାଡ଼ର କ୍ରେଷ୍ଟ ବା ଉପର ଭାଗରେ ରହିଛି। From this height, one could see the river and the field ripe corn dotted with the flowers that always promised a good harvest. ଅର୍ଥାତ୍ ସେଇ ଯୋଉ ଛୋଟିଆ ପାହାଡ଼ର ଉପର ଭାଗରୁ ଜଣଟେ ପାଖରେ ବୋହି ଯାଉଥିବା ଏକ ଛୋଟ ନଦୀଟିଏ ଏବଂ field of ripe corn dotted with flowers, ଅର୍ଥାତ୍ ଯୋଉ ପାଚିଲା ଶସ୍ୟ କ୍ଷେତ ଗୁଡ଼ିକୁ ଦେଖିପାରିବ କ'ଣ ନା ବିଛେଇ ହୋଇ ରହିଥିବା ଫୁଲମାନଙ୍କ ସହିତ, ଯୋଉମାନେ that always promised a good harvest, ଯୋଉଟାକି ସବୁବେଳେ ଏକ ଭଲ ଅମଳର ପ୍ରମାଣ ଦେଉଥିଲା। ତ ବୁଝିପାରିଲେ? ତ ଏବେ ଦେଖିବା next. The only thing the earth needed was a downpour, at least a shower. ଯଦିଓ ସେଠାରେ ଭଲ ଅମଳର ଆଶା ଥିଲା, କିନ୍ତୁ ତଥାପି ସେ କିଛିଟା ମାତ୍ରାରେ ବର୍ଷା ବା ପାଣିର ଆବଶ୍ୟକତା କରୁଥିଲା। Throughout the morning, Lencho, who knew his field intimately, had done nothing else but see the sky towards the northeast. Lencho ଯିଏକି ହେଉଛନ୍ତି ଆମର ଏହି ଗପର ନାୟକ, ହେଲା, ଯାହାଙ୍କ ବିଷୟରେ ଆମେ ଏବେ ଜାଣିବା। ତ ସେ ହେଉଛନ୍ତି ଜଣେ ଫାର୍ମର ଏବଂ ଏଠି ଲେଖା ହେଇଛି ଯେହେତୁ he who knew his field intimately, ଅର୍ଥାତ୍ ସେ ନିଜ କ୍ଷେତ ବା ଶସ୍ୟ କ୍ଷେତ୍ରକୁ ଅତି ଗଭୀର ଭାବରେ ବା ନିବିଡ଼ ଭାବରେ ଜାଣିଥିଲେ। Had done nothing else but see towards the northeast sky. ସେ ସକାଳୁ କିଛି କରୁନଥିଲେ, କେବଳ ଛିଡ଼ା ହୋଇ ରହି ଅନାଇଥିଲେ ଉତ୍ତର ପୂର୍ବ ଆଡ଼କୁ। Now we are really going to get some water, woman. ଏଠାରେ woman ବୋଲି ସେ ନିଜର ସ୍ତ୍ରୀ ବା ପତ୍ନୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସେ ସମ୍ବୋଧନ କରି କହିଛନ୍ତି ଯେ now we are really going to get some water, ଅର୍ଥାତ୍ ଆମେ ଏବେ ନିଶ୍ଚିତ କିଛି ପାଣି ପାଇପାରିବା ବର୍ଷା ଆକାରରେ। ତ ଯିବା ଦେଖିବା ଆଗରେ କ'ଣ ଅଛି। The woman who was preparing supper replied, "Yes, God willing." ତ ତାଙ୍କ ସ୍ତ୍ରୀ ଯିଏକି ରାତ୍ରି ଭୋଜନ ପାଇଁ ପ୍ରସ୍ତୁତି କରୁଥିଲେ, ଏଠାରେ ସପର ଅର୍ଥାତ୍ ରାତ୍ରି ଭୋଜନ, ରିପ୍ଲାଏ କଲେ ଯେ ହଁ, ଯଦି ଭଗବାନ ଇଚ୍ଛା କରନ୍ତି ତାହେଲେ। The older boys were working in the field while the smaller ones were playing near the house until the woman called them for dinner. ଅର୍ଥାତ୍ ତାଙ୍କର ଯିଏ ଛୁଆମାନେ ଥିଲେ, ତାଙ୍କ ଭିତରୁ ବଡ଼ ମାନେ ଜମିରେ କାମ କରୁଥିଲେ ଏବଂ ଛୋଟ ଛୋଟ ମାନେ ଘର ନିକଟରେ ଖେଳୁଥିଲେ, ଯେ ପର୍ଯ୍ୟନ୍ତ କି ତାଙ୍କ ମା ବା ଲେଞ୍ଚୋର ପତ୍ନୀ ତାଙ୍କୁ ରାତ୍ରି ଭୋଜନ ପାଇଁ ଡାକିଥିଲେ। It was during the meal that, just as Lencho had predicted, big drops of rain began to fall. ତ କ'ଣ ହେଲା ନା ଯେତେବେଳେ ରାତ୍ରି ଭୋଜନ ଚାଲିଥିଲା, ସେହି ସମୟରେ ଯେମିତି ଲେଞ୍ଚୋ ଅନୁମାନ କରିଥିଲେ, ପ୍ରେଡିକ୍ଟ ଅର୍ଥ ଅନୁମାନ କରିବା, ଅନୁମାନ କରିଥିଲେ, big drops of rain began to fall, ବହୁତ ଜୋରରେ ବର୍ଷା ହେବା ଆରମ୍ଭ ହେଲା। In the northeast, huge mountains of cloud could be seen approaching. ତ ଉତ୍ତର ପୂର୍ବ ଦିଗରୁ ବହୁତ ବିରାଟକାୟ ମେଘ ଗୁଡ଼ିକ ଭାସି ଆସୁଥିବାର ଦେଖାଗଲା। ଆପ୍ରୋଚିଂ ଅର୍ଥ ଜୋରରେ ଭାସି ଆସୁ।
ମାଡ଼ି ଆସୁଥିବା, ଭାସି ଆସୁଥିବା। The air was fresh and sweet. ତାଙ୍କ ଚାରିପଟ ପବନ ବା ବାୟୁ ସୁଗନ୍ଧିତ ଏବଂ ସତେଜ ଅନୁଭବ ହେଉଥିଲା। The man went out for no other reason than have the pleasure of feeling the rain on his body, and when he returned he exclaimed. ତ the man ଅର୍ଥାତ୍ ଲେଞ୍ଚୋ ଖାଇବା ଛାଡ଼ିକି ଦୌଡ଼ିକି ଚାଲିଗଲେ ବାହାରକୁ ନା କ'ଣ ପାଇଁ? To have the pleasure of feeling on the rain on his body, ଅର୍ଥାତ୍ ବର୍ଷାକୁ ନିଜ ଶରୀରରେ ଅନୁଭବ କରିବା ପାଇଁ ବା ବର୍ଷା ପାଣିକୁ ନିଜ ଦେହରେ ପଡ଼ିବା ପାଇଁ ଦେବା ପାଇଁ ସେ ବାହାରକୁ ଦୌଡ଼ିକି ଚାଲିଗଲେ ଏବଂ ସେ ଆଶ୍ଚର୍ଯ୍ୟ ହୋଇକି କହିଲେ, "These aren't raindrops falling from the sky, they are new coins." ଅର୍ଥାତ୍ ଏଗୁଡ଼ାକ ବର୍ଷା ବିନ୍ଦୁ ପଡୁନାହିଁ, ପଡୁଛି କ'ଣ ନା ନୂଆ ମୁଦ୍ରା, ଯୋଉଟାକୁ ସେ ନିଜ ମନରୁ କହିଥିଲେ। The big drops are 10 cent pieces and the little ones are 5 cent pieces. ତ ବଡ଼ ବିନ୍ଦୁ ଗୁଡ଼ାକ ହଉଛି 10 ସେଣ୍ଟ। ସେଣ୍ଟ ହଉଛି କ'ଣ ନା ମଧ୍ୟ ଆମେରିକୀୟ ବା ଲାଟିନ ଆମେରିକୀୟ ଦେଶ ଗୁଡ଼ାକରେ ଚାଲୁଥିବା ମୁଦ୍ରାର କୁ ସେଣ୍ଟ ବୋଲି କୁହାଯାଇଥାଏ। ବଡ଼ ଗୁଡ଼ାକ ହେଲା 10 cent pieces ଏବଂ little ones are 5 cent pieces. ତ ଆପଣ ଏତିକି ବୁଝିପାରିଲେ। ତ ଏବେ ଯିବା ନେକ୍ସଟ ସ୍ଲାଇଡକୁ, ଦେଖିବା ନେକ୍ସଟ ସ୍ଲାଇଡରେ କ'ଣ ଅଛି। ହଁ, ତ ଦେଖିବା। With a satisfied expression, he regarded the field of ripe corn with its flowers draped in a curtain of rain. ତ ସେ ସନ୍ତୋଷର ସହିତ କହିଥିଲେ ଯେ ନିଜ ଶସ୍ୟ ଭୂମିକୁ ବା ନିଜ ଶସ୍ୟ ଭୂମିକୁ, ଯୋଉଟା କି ପାଚିଲା ଶସ୍ୟର ଫୁଲରେ ଭର୍ତ୍ତି ହୋଇଥିଲା, ତାହାକୁ ଡ୍ରେପ୍ଡ ଅର୍ଥାତ୍ ଘୋଡ଼ାଇ ହୋଇଥିବା, କର୍ଟେନ ଅଫ ରେନ୍ ବା ବର୍ଷାର ଚାଦରରେ ଘୋଡ଼ାଇ ରହିଥିବା ବୋଲି ସେ କହିଥିଲେ। But suddenly a strong wind began to blow along with rain. Very large hailstones began to fall. ତ ହଠାତ୍ ବହୁତ ଜୋରରେ ପବନ ବହିବାକୁ ଆରମ୍ଭ ହେଲା ଏବଂ ପବନ ସହିତ ବହୁତ ବଡ଼ ବଡ଼ ହେଲ୍ ଷ୍ଟୋନ୍ସ ଅର୍ଥାତ୍ କୁଆପଥର ପଡ଼ିବାକୁ ଆରମ୍ଭ ହେଲା। These truly did resemble new silver coins. ଏବେ ଏଗୁଡ଼ାକ ସତରେ ଏକ ସିଲଭର ବା ରୂପାର ମୁଦ୍ରା ଭଳି ଦେଖାଯାଉଥିଲେ। ରିଜେମ୍ବଲ ଅର୍ଥ ଦେଖାଯିବା। The boys, exposing themselves to rain, ran out to collect the frozen balls. ତାଙ୍କର ଯେ ଛୁଆମାନେ ଥିଲେ ଲେଞ୍ଚର, ଯୋଉମାନେ କି ବର୍ଷାରେ ଭିଜୁଥିଲେ, ସେମାନେ କଣ ନା ଦୌଡ଼ି ଗଲେ କଣ ଟୁ କଲେକ୍ଟ, କଣ ଜମା କରିବା ପାଇଁ, ଫ୍ରୋଜେନ ବଲ୍ସ। ଏଠାରେ କୁଆପଥର ଗୁଡ଼ିକୁ ଫ୍ରୋଜେନ ବଲ୍ସ ବୋଲି ମଧ୍ୟ କୁହାଯାଇଛି। "It really getting bad now," exclaimed the man. The man ଏଠାରେ କି ନା ଲେଞ୍ଚୋ। ଲେଞ୍ଚୋ କଣ କହିଲେ ନା ଏବେ ପରିସ୍ଥିତି ବହୁତ ହି ଖରାପ ହେବା ଆରମ୍ଭ ହେଲାଣି। I hope it passes quickly. ମୁଁ ଆଶା କରୁଛି ଏହା ଶୀଘ୍ର ବିତିଯିବ। ଅର୍ଥାତ୍ ସେ ଆଶା କରୁଥିଲେ କି ସେ ଯୋଉ ବର୍ଷା ସେଟା ଶୀଘ୍ର ଚାଲିଯିବ। It did not pass quickly. ବର୍ଷାଟି କିନ୍ତୁ ଶୀଘ୍ର ଛାଡ଼ିଲା ନାହିଁ। For an hour the hail rained on the house, garden, hillside and the cornfield, on the whole valley. ଅର୍ଥାତ୍ ପରବର୍ତ୍ତୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଘର, ବଗିଚା, ପାହାଡ଼ ପାର୍ଶ୍ୱ, ତାଙ୍କର ଶସ୍ୟ କ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଉପତ୍ୟକାରେ କୁଆପଥରର ବର୍ଷା ବହୁତ ଜୋରରେ ଲାଗି ରହିଲା। The field was white as if it was covered with salt. ତାଙ୍କର ଶସ୍ୟ କ୍ଷେତ୍ରଟି ଏପରି ଦେଖାଯାଉଥିଲା ଯେ ଯେପରି ତାହା ଲୁଣରେ ଆବୃତ ହୋଇ ରହିଯାଇଛି ବା ଲୁଣରୁ ଭର୍ତ୍ତି ହୋଇଯାଇଛି। Not a leaf remained on the trees. ଗୋଟିଏ ମଧ୍ୟ ପତ୍ର ଗଛରେ ଆଉ ରହିନଥିଲା। The corn was totally destroyed. ଅର୍ଥାତ୍ ତାଙ୍କର ଯୋଉ ଶସ୍ୟ ସେ ଅମଳ କରିବାକୁ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। The flowers were gone from the plants. ଅର୍ଥାତ୍ ଯୋଉ ଗଛରେ ଥିବା ଫୁଲ ଗୁଡ଼ିକ ମଧ୍ୟ ସବୁ ନଷ୍ଟ ହୋଇଯାଇଥିଲା। Lencho's soul was filled with sadness. ଲେଞ୍ଚୋ ଯିଏକି ଆମ ଫାର୍ମର, ତାଙ୍କର ଏଇସବୁ ଜିନିଷ ଦେଖିକି ତାଙ୍କ ଆତ୍ମା ଦୁଃଖରେ ପରିପୂର୍ଣ୍ଣ ହୋଇଗଲା।
When the storm had passed, he stood in the middle of the field and said to his son, "A plague of locusts would have left more than this." ତ ଯେତେବେଳେ ବର୍ଷାଟି ବିତିଗଲା ବା ସେ ଯୋଉ ଝଡ଼ ବାତ୍ୟା ବିତିଗଲା, he stood in the middle of the field, ଅର୍ଥାତ୍ ସେ ତାଙ୍କର ପଡ଼ିଆର ମଝିରେ ଛିଡ଼ା ହୋଇ ବା ତାଙ୍କ ଜମିର ମଝିରେ ଛିଡ଼ା ହୋଇ ତାଙ୍କ ପୁଅମାନଙ୍କୁ କହିଲେ ଯେ ଏ ପ୍ଲେଗ ଅଫ ଲୋକଷ୍ଟ, ଅର୍ଥାତ୍ ଏ ପ୍ଲେଗ ଅର୍ଥାତ୍ ଏଠାରେ ହେଉଛି ଏକ ଦଳ ଏବଂ ଲୋକଷ୍ଟ ଅର୍ଥାତ୍ ପଙ୍ଗପାଳ। ତ a plague of locust would have left more than this, ଅର୍ଥାତ୍ ଗୋଟିଏ ଦଳ ପଙ୍ଗପାଳ ମଧ୍ୟ ଏହାଠାରୁ କିଛି ଅଧିକ ଛାଡ଼ି ଯାଇଥାନ୍ତେ। ଅର୍ଥାତ୍ ଯେଉଁ କୁଆପଥର ବର୍ଷା ହେଲା, ସେ ତାଙ୍କ ପାଇଁ କିଛି ବି ଛାଡ଼ିଲାନି ଏବଂ ସବୁ କିଛି ନଷ୍ଟ କରିଦେଇଥିଲା। The hail has left nothing. ତ ସେଇ କଥା ଏଠି ସେ କହିଲେ ଯେ ଏହି ଯୋଉ କୁଆପଥର ବର୍ଷା ତାଙ୍କ ପାଇଁ କିଛି ବି ଛାଡ଼ିଲା ନାହିଁ। This year we will have no corn. ଅର୍ଥାତ୍ ଏଇ ବର୍ଷ ଆମ ପାଇଁ କିଛି ବି ଶସ୍ୟ ରହିବ ନାହିଁ। କର୍ନ ଅର୍ଥାତ୍ ଏଠାରେ ଶସ୍ୟ। That's right. That night was a sorrowful one. ଅର୍ଥାତ୍ ସେଇ ରାତି ଅତ୍ୟନ୍ତ କଷ୍ଟଦାୟକ ଥିଲା ସେ ପରିବାର ପାଇଁ। All our work for nothing. ତ ଏସବୁ ଯେବେ ଲେଞ୍ଚୋ କିଛି କଥା କହିବାକୁ ଆରମ୍ଭ କଲେ, ତ ତା ଭିତରେ ସେ କହିଥିଲେ ଯେ all our work for nothing, ଅର୍ଥାତ୍ ଆମ ସବୁ କଷ୍ଟ ବୃଥା ଚାଲିଗଲା। There is no one who can help us. ଅର୍ଥାତ୍ ଏବେ କେହି ବି ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିପାରିବେ ବୋଲି ମଧ୍ୟ ସେ କହିଥିଲେ। We will all go hungry this year. ଅର୍ଥାତ୍ ଏବେ ବର୍ଷ ଆମେ ସବୁ ଭୋକିଲା ରହିଯିବା। ତ ଏତିକି ଥିଲା ଏଇ ସ୍ଲାଇଡ୍। ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। ତ ଏଇ ସ୍ଲାଇଡ୍ରେ ଦେଖିବା କ'ଣ ହେଇଛି। But in the hearts of all the people who lived in that solitary house in the middle of the valley, there was a single hope, help from God. ତ ଅର୍ଥାତ୍ ଏଠାରେ କ'ଣ କହିଲେ ନା, ତ ସଲିଟାରୀ ହାଉସ୍ ଅର୍ଥାତ୍ ସେଇ ଏକୁଟିଆ ଘର ବା ଲୋନଲି ହାଉସ୍ ଯୋଉଥିରେ କି ଲେଞ୍ଚୋର ପରିବାର ରହୁଥିଲେ, ତାଙ୍କମାନଙ୍କ ହୃଦୟରେ କେବଳ ଗୋଟିଏ ହିଁ ଆଶା ଥିଲା, ଯୋଉଟାକି ଅଛି ଭଗବାନଙ୍କ ଠାରୁ ସାହାଯ୍ୟ। Don't be so upset, even though this seems like a total loss. Remember, no one dies of hunger. ଅର୍ଥାତ୍ ସେ କହିଥିଲେ ଯେ କେବେ ବି ଦୁଃଖିତ ନ ହେବା ପାଇଁ, ଅପସେଟ୍ ନ ହେବା ପାଇଁ, even though it seems like a total loss, ଅର୍ଥାତ୍ ଯଦିଓ ଏହା ଏକ ସମ୍ପୂର୍ଣ୍ଣ ହାର ବା ସବୁ ଜିନିଷ ସେ ହରାଇଛନ୍ତି ବୋଲି କହିଛନ୍ତି, ଦେଖାଯାଉଛି, ଜଣାପଡୁଛି, remember, no one dies of hunger, ଅର୍ଥାତ୍ କେହି ବି କେବେ ଭୋକିଲା ମରନ୍ତି ନାହିଁ। That's what they say, no one dies of hunger. ଅର୍ଥାତ୍ ସେମାନେ ଲୋକମାନେ କହନ୍ତି ଯେ କେହି କେବେ ଭୋକିଲା ମରନ୍ତି ନାହିଁ। All throughout the night Lencho thought only one hope, the help from God. ଅର୍ଥାତ୍ ରାତି ସାରା ଲେଞ୍ଚୋ କେବଳ ଗୋଟିଏ ଜିନିଷ ବିଷୟରେ ଭାବୁଥିଲେ, ଯାହାକି ହେଉଛି ଭଗବାନଙ୍କ ଠାରୁ ସାହାଯ୍ୟ। Whose eyes, as he had been instructed, see everything, even what's in deep in the one's conscience. ଅର୍ଥାତ୍ ଭଗବାନ, whose eyes ଅର୍ଥାତ୍ ଭଗବାନଙ୍କର ଆଖି, ଭଗବାନ ଯାହା ଯିଏକି ନିଜ ଆଖିରେ କ'ଣ ଦେଖିପାରନ୍ତି ନା ସବୁ କିଛି, even what in deep one's conscience, ଅର୍ଥାତ୍ ଜଣଙ୍କର କନସାଇନ୍ସ ବା ବିବେକରେ କ'ଣ ଚାଲିଛି ତାହା ମଧ୍ୟ ସେ ଦେଖିପାରନ୍ତି। Lencho was a ox of a man. ଅର୍ଥାତ୍ ଲେଞ୍ଚୋ ହେଉଛି ଜଣେ କଠିନ ପରିଶ୍ରମୀ ଲୋକ। ଅକ୍ସ ଅଫ ଏ ମ୍ୟାନ୍ ଅର୍ଥାତ୍ ପରିଶ୍ରମୀ ଲୋକ। Working like an animal in the field, but still he knew how to write. ଅର୍ଥାତ୍ ସେ ଯଦିଓ ଗୋଟେ ପଶୁ ଭଳି ଜମିରେ କାମ କରୁଥିଲେ ବା କ୍ଷେତରେ କାମ କରୁଥିଲେ, କିନ୍ତୁ ସେ ଲେଖାପଢ଼ା ଜାଣିଥିଲେ। The following Sunday at daybreak, he began to write a letter which he himself would carry to the town. ଅର୍ଥାତ୍ ତ ଆଗତ ବା ଆସନ୍ତା ରବିବାର ଦିନ ସେ ଦିନଟାଏ ସମୟରେ ଗୋଟିଏ ଚିଠି ଲେଖିବା ଆରମ୍ଭ କଲେ ନିଜ, ଯୋଉଟାକୁ ସେ ନିଜେ ନେଇକି ଗଲେ କୋଉଠିକୁ? ନିକଟସ୍ଥ ଗୋଟେ ସହରକୁ। And place it in the mail, ଅର୍ଥାତ୍ ଏକୁ ଗୋଟେ ଚିଠି ବାକ୍ସରେ ପକାଇଲେ। It was nothing less than letter to God. ଅର୍ଥାତ୍ ଏହା ଅନ୍ୟ କିଛି ନଥିଲା, ଗୋଟିଏ ଲେଟର ବା ଚିଠି ଥିଲା ଯୋଉଟାକୁ କି ସେ ଭଗବାନଙ୍କ ନିକଟକୁ ଲେଖିଥିଲେ। ସେ ଲେଖିଥିଲେ ସେଥିରେ, ଗଡ୍ ଅର୍ଥାତ୍ ଭଗବାନ, if you don't help me, my family and I will go hungry this year. ଅର୍ଥାତ୍ ଭଗବାନ, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, ତେବେ ମୋ ପରିବାର ଏବଂ ମୁଁ ଏ ବର୍ଷ ଭୋକିଲା ରହିଯିବୁ। I need 100 pesos in order to sow my field again. ଅର୍ଥାତ୍ ମୋତେ 100 ପେସୋସ୍, ପେସୋସ୍ କ'ଣ? ପେସୋସ୍ ହେଉଛି ମେକ୍ସିକୋ ଦେଶର ମୁଦ୍ରା ବା କରେନ୍ସି ଯାହାକୁ ଆମେ କହିପାରିବା। To sow my field again ଅର୍ଥାତ୍ ମୋ ଜମିରେ ବା କ୍ଷେତରେ ଶସ୍ୟ ପୁଣି ଥରେ ଲଗାଇବା ପାଇଁ ବା ରୋପଣ କରିବା ପାଇଁ ମୋତେ 100 ପେସୋସ୍ ଦରକାର, ଯେଉଁଥିରେ ମୁଁ ଜମିରେ ପୁଣି ମଞ୍ଜି ବୁଣି ପାରିବି। And to live until the crops come because of the hailstorm. ତ ଯେଉଁ ହେଲଷ୍ଟର୍ମ ଯୋଗୁଁ ତାଙ୍କର ଶସ୍ୟ ସବୁ ନଷ୍ଟ ହୋଇଯାଇଛନ୍ତି, ସେଥିରୁ ବଞ୍ଚିବା ପାଇଁ ବା ସେଥିରୁ ନିଜକୁ ବଞ୍ଚାଇବା ପାଇଁ ତାଙ୍କୁ 100 ପେସୋସ୍ ଦରକାର, ଯେଉଁଥିରେ କି ସେ ନିଜ ଜମିରେ ପୁଣି ଶସ୍ୟ ଲଗାଇ ପାରିବେ ଏବଂ ଯେପର୍ଯ୍ୟନ୍ତ ଶସ୍ୟ ଅମଳ ହବ ସେ ପର୍ଯ୍ୟନ୍ତ ସେ ନିଜ ପରିବାରର ଭରଣ ପୋଷଣ କରିପାରିବେ। ତ ଏତିକି ରହିଲା ଏଇ ଭିଡ଼ିଓ ପାଇଁ। ତ ଆମେ ଏଇଠାରୁ ହିଁ ନେକ୍ସଟ ଭିଡ଼ିଓରେ ଆରମ୍ଭ କରିବା, ଜାଣିବା ଲେଞ୍ଚୋର ପରିବାର ସହିତ କ'ଣ ହେଲା, ଭଗବାନ ତାଙ୍କ ପାଖକୁ ଚିଠି ପହଞ୍ଚିଲା ନା ନାହିଁ, ବା କ'ଣ ସେ ତାର ଉତ୍ତର ଦେଲେ କି ନାହିଁ, ଏଇ ବିଷୟରେ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ।